ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ୁଛି ଭାରତ ଓ ନେପାଳର ସମ୍ପର୍କ। ତେବେ ଏହି ସମ୍ପର୍କ ବଢ଼ିବା ହଜମ ହେଉନି ଚୀନର। ଭାରତ ଏବଂ ନେପାଳର ଯେଉଁଭଳି ଭାବରେ ସମ୍ପର୍କ ବଢ଼ିଛି, ଏବେ ଚୀନର ଅବସ୍ଥା ଯେମିତି ଏକ ସାପ ପରି, ଯିଏ ନା ତ ଶିକାରକୁ ଗିଳି ପାରୁଛି ନା ଛାଡ଼ି ବି ପାରୁଛି। ନେପାଳରେ ନିଜର ଦବଦବା କାୟମ କରିବା ପରଠାରୁ ନେପାଳବାସୀ ଏବଂ କଂଗ୍ରେସ ଏବଂ ନେପାଳ ସରକାର କିଛି ଦିନ ପର୍ଯ୍ୟନ୍ତ ତ ଚୀନର ଇସାରାରେ ଡ୍ୟାନ୍ସ କରୁଥିଲେ। ହେଲେ ଧୀରେ ଧୀରେ ସେମାନେ ମଧ୍ୟ ସ୍ପଷ୍ଟ ହୋଇଗଲେ ଯେ ଲ୍ୟାଣ୍ଡ ମାଫିଆ କାହାର ନୁହଁ, ଯେତେବେଳେ ନେପାଳର କିଛି ଅଂଶକୁ ମାଡ଼ି ବସିଥିଲା ଚୀନ। ତେବେ ଏମିତିରେ ଚୀନର ରାଷ୍ଟ୍ରଦୂତ ହୋ ୟାଙ୍ଗ ଚି ଏବେ ଭାରତର ଉଚ୍ଚସ୍ତରୀୟ ସଚିବମାନେ ବିଦେଶରୁ ଫେରିଲା ପରେ ସକ୍ରିୟ ହୋଇଯାଇଛନ୍ତି। ଏହା ପଛରେ ମଧ୍ୟ ରହିଛି ଏକ ରାଜନୈତିକ କାରଣ। କାରଣ କେପି ଓଲି ଶର୍ମାଙ୍କ ନିଜ ଦଳର ବରିଷ୍ଠ ନେତା ପୁଷ୍ପ କୁମାର ଦହଲ ଏବେ କେପି ଓଲି ଶର୍ମାଙ୍କ ଇସ୍ତଫା ଦାବି କରିଛନ୍ତି। ଆଉ ଏ ଦାବି ମଧ୍ୟରେ ରହିଛି କେପି ଓଲି ଶର୍ମା କିଭଳି ଚୀନ ଇସାରାରେ ନେପାଳକୁ ବର୍ବାଦ କରିବା ପାଇଁ ମନସ୍ଥ କରିଛନ୍ତି। ତେଣୁ ଏହି ଇସ୍ତଫାର କାରଣ ଏବଂ ସରକାରଙ୍କର ବିବରଣୀ ଜଣାଇବା ପାଇଁ 10 ଦିନ ସମୟ ନେଇଥିଲେ ମଧ୍ୟ ଏବେ କେପି ଓଲି ଶର୍ମାଙ୍କର ସରକାର ବଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ନେପାଳରେ ଥିବା ଚୀନୀ ରାଷ୍ଟ୍ରଦୂତ ହୋ ୟାଙ୍ଗଚି। କୁହାଯାଏ, ହୋ ୟାଙ୍ଗଚିଙ୍କର ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମାଙ୍କ ସହ ଭଲ ସମ୍ପର୍କ ରହିଛି। ଏଣୁ ହୋ ୟାଙ୍ଗଚି ଏବେ ତ୍ୱରିତ ବେଗରେ ସକ୍ରିୟ ହୋଇ କେପି ଓଲି ଶର୍ମାଙ୍କ ସରକାର ବଞ୍ଚାଇବା ପାଇଁ ଚାହୁଁଛି। ତେବେ ଅନ୍ତରାଷ୍ଟ୍ରୀୟ ନଜରରେ ଏହା ଡ୍ରାଗନର ରଣନୀତି। କାରଣ ବିଗତ ଦେଢ଼ ମାସ ଭିତରେ ତିନି ତିନି ଜଣ ଉଚ୍ଚସ୍ତରୀୟ ନେତା ନେପାଳ ଗସ୍ତ କରି ଆସିଲେଣି। ଏଥିମଧ୍ୟରେ ର ଚିଫ୍, ସେନା ମୁଖ୍ୟ ଆଉ ବୈଦେଶିକ ସଚିବ, ଏହି ତିନି ଜଣଙ୍କ ଗସ୍ତ ପରେ ଚୀନ ବୁଝି ସାରିଲାଣି ଯେ ଏବେ ଯଦି ସିଏ ବିଳମ୍ବ କରେ, ତାହେଲେ ଅଳ୍ପ ଦିନ ଭିତରେ ସିଏ ଦେଖିଥିବା ସ୍ୱପ୍ନ ଚୁରମାର ହେଇଯିବ। ତେଣୁ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ, ନେପାଳ ଭିତରେ ରାଜନୈତିକ ବିଶ୍ୱାସ ଜନ୍ମିବା ପାଇଁ ଦିନ ରାତି ଏକ କରିଦେଇଛି ଚୀନ। ସୂଚନା ଥାଉ କି ଭାରତର ଟପ୍ ରାଜନୈତିକ ନେତାମାନେ କାଠମାଣ୍ଡୁ ଗସ୍ତ କରିଥିଲେ। କାଠମାଣ୍ଡୁ ପୋଷ୍ଟ ଅନୁଯାୟୀ ଏବେ ଜଣାପଡ଼ିଛି କି ଚୀନର ଷ୍ଟେଟ୍ କାଉନସିଲର ଓ ରକ୍ଷା ମନ୍ତ୍ରୀ ଲାଏ ଫିଙ୍ଗେ ନଭେମ୍ବର ଶେଷ ଆଡ଼କୁ କାଠମାଣ୍ଡୁ ଗସ୍ତ କରିବେ। ଆଉ ଏହା ଘଟିଛି ଯେତେବେଳେ ଦେଢ଼ ମାସ ପରେ ବିଦେଶ ସଚିବ ହର୍ଷ ସିଙ୍ଗଲା ନେପାଳ ଗସ୍ତ କରି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ସର୍ବପ୍ରଥମେ ନେପାଳର ସୁରକ୍ଷା ପାଇଁ ଏବଂ ନେପାଳର ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ର ଚିଫ୍ ସାମନ୍ତ ଗୋଏଲ ଆଉ ସେନା ମୁଖ୍ୟ ଏମ୍ ଏମ୍ ନରବଣେ ନେପାଳ ଗସ୍ତ କରିଥିଲେ। ଏବେ ନେପାଳର ସବୁ ପ୍ରକାରର ଉନ୍ନତିକରଣ ପାଇଁ ମୋଦି ସରକାର ସ୍ଥିର ନିଶ୍ଚିତ କରିଥିବା ବେଳେ ସେପଟେ ଚୀନ କିନ୍ତୁ ନେପାଳକୁ ହାତରୁ ଯିବାକୁ ନ ଦେବା ପାଇଁ ଗୋଟିଏ ପରେ ଗୋଟିଏ ପ୍ରତିନିଧିଙ୍କୁ ନେପାଳ ପଠାଇବା ଆରମ୍ଭ କରିଛି। ବିଦେଶ ସଚିବ ହର୍ଷ ସିଙ୍ଗଲା ନୂଆଦିଲ୍ଲୀ ପହଞ୍ଚିବା ପରେ ପରେ ଜଣାପଡ଼ିଥିଲା କି ଚୀନର ଏକ ସିନିୟର ମିନିଷ୍ଟର ଡିକେ କିଆଙ୍ଗ ପହଞ୍ଚିବେ କାଠମାଣ୍ଡୁରେ। ତେବେ ସବୁଠୁ ବଡ଼ କଥା, ସେ କେବେ ପହଞ୍ଚିବେ ଏବଂ କାହିଁକି ପହଞ୍ଚିବେ, ତାହା ମଧ୍ୟ କାହାକୁ ଜଣା ନାହିଁ। ତେବେ ନେପାଳର ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ସେବା ଲାଙ୍ଗସାମ କହିଛନ୍ତି ଯେ ସେ ଏ ବିଷୟରେ କୌଣସି ପ୍ରକାରର ସୂଚନା ପାଇନାହାନ୍ତି। ଯଦି କିଏ ସିନିୟର ମିନିଷ୍ଟର ଆସୁଛି, ତାହେଲେ ସିଏ କାହିଁକି ଏବଂ କେବେ ଆସିବେ, ସେ ସମ୍ବନ୍ଧରେ କୌଣସି ସୂଚନା ଆମ ପାଖରେ ନାହିଁ। ତେବେ ଏମିତି ଭାବରେ ଚୀନ ଏବେ ଜଣଙ୍କ ପରେ ଜଣକୁ ନେପାଳ ପଠାଇବାରେ ଲାଗିଥିବା ବେଳେ ସେପଟେ ରାଷ୍ଟ୍ରଦୂତ ହୋ ୟାଙ୍ଗ ଚି କେପି ଓଲି ଶର୍ମାଙ୍କ ଚୌକି ବଞ୍ଚାଇବାରେ ବ୍ୟସ୍ତ ରହିଛନ୍ତି। ଅପରପଟରେ ମଧ୍ୟ ଚୀନ ଏବେ ଧୋକା ଖାଇଛି ଜୋ ବାଇଡେନଙ୍କ ଠାରୁ। କାରଣ ନିର୍ବାଚନ ପୂର୍ବରୁ ନିର୍ବାଚନୀ ସଭାରେ ଚୀନ ପ୍ରତି ଜୋ ବାଇଡେନଙ୍କର ଆଭିମୁଖ୍ୟ ଯାହା ଥିଲା, ତାକୁ ନେଇ ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନ ପରେ ରୋକଠୋକ ଭାବରେ ଯେତେବେଳେ ଜୋ ବାଇଡେନଙ୍କୁ ପଚରାଗଲା କି ଚୀନ ପ୍ରତି ଆମେରିକାର ବିଦେଶ ନୀତି କ'ଣ ରହିବ, ଜୋ ବାଇଡେନ ସମସ୍ତଙ୍କୁ ଚକିତ କରି କହିଛନ୍ତି କି ଚୀନକୁ ନୀତି ଓ ଆଧାରରେ କାମ କରିବା ଦରକାର। ତେବେ ସବୁଠୁ ବଡ଼ କଥା, ଚୀନ ଏକ ବୃହତ ରାଷ୍ଟ୍ର ବ୍ୟବସ୍ଥା ଏବଂ ଆମେରିକା ଏବଂ ଚୀନର ଅନେକ ଆଗରୁ ବାଣିଜ୍ୟ କାରବାର ଚାଲିଥିଲା। ତେଣୁ ଏତେ ବଡ଼ ବାଣିଜ୍ୟ କାରବାରକୁ ପ୍ରତିହତ କରିବ କି ଆମେରିକା? ଏହି ପ୍ରଶ୍ନ ନେଇ ଯେତେବେଳେ ଜୋ ବାଇଡେନଙ୍କୁ ସିଧାସଳଖ ପଚରା ଯାଇଥିଲା କି ଚୀନ ପ୍ରତି ଏବେ କୌଣସି ଆର୍ଥିକ କାରବାରରେ ପ୍ରତିବନ୍ଧ ଲଗାଇବ କି ଆମେରିକା, ତେବେ ଜୋ ବାଇଡେନଙ୍କ କହିବା କଥା ଥିଲା କି ଚୀନକୁ ଶାସ୍ତି ଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ବରଂ ସେତିକି ଗୁରୁତ୍ୱପୂର୍ଣ୍ଣ ଯେ ଚୀନକୁ ଜଣାଇ ଦିଆଯିବା ଦରକାର ଯେ ପ୍ରତ୍ୟେକ କାମ ପାଇଁ କିଛି ନୀତି ନିର୍ଦ୍ଧାରଣ ରହିଛି ଏବଂ ତାକୁ ଚୀନ ମାନିବା ଦରକାର। ତେବେ ଜୋ ବାଇଡେନ ଆହୁରି ଦୁଇ ପାଦ ଆଗକୁ ଯାଇ କହିଛନ୍ତି କି ଆମେରିକା ଏଥର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ଡବ୍ଲ୍ୟୁଏଚ୍ଓରେ ସାମିଲ ହେବ। ସୂଚନା ଥାଉ କି ଡୋନାଲ୍ଡ ଟ୍ରମ୍ପ ଡବ୍ଲ୍ୟୁଏଚ୍ଓରୁ ଆମେରିକାକୁ ଫେରେଇ ନେବାର ଘୋଷଣା କରିଥିଲେ।
କିନ୍ତୁ ଜୋ ବାଇଡେନ ଡବ୍ଲ୍ୟୁଏଚ୍ଓରେ ସାମିଲ ହେବାର କଥା କହିଛନ୍ତି। କେବଳ ସେତିକି ନୁହଁ, ପ୍ୟାରିସ୍ ଜଳବାୟୁ ଚୁକ୍ତିରୁ ବି ଆମେରିକା ଭାଗିଦାର ହେବ, ଏକଥା ମଧ୍ୟ ସ୍ପଷ୍ଟ ରୂପରେ ବାଇଡେନ ଜଣାଇଛନ୍ତି। ତାଙ୍କ କହିବା କଥା, ପୁରା ଦୁନିଆ ଏକ ସାଙ୍ଗରେ ଆସିବା ଦରକାର ଆଉ ଏହା ଚୀନ ବୁଝିବା ଦରକାର ଯେ ନୀତି ଆଉ ଆଧାରରେ କାମ କଲେ ସମସ୍ତଙ୍କ ପାଇଁ ଭଲ ହେବ। ଏ ଏକ ସିଧା କଥା। ତେବେ ସବୁଠୁ ବଡ଼ କଥା, ଜୋ ବାଇଡେନ ମାନନ୍ତୁ କି ନ ମାନନ୍ତୁ, ଚୀନ ହେଉଛି ଆମେରିକାର ସବୁଠୁ ବଡ଼ ଶତ୍ରୁ। ତେଣୁ ଆମେରିକା ପାଇଁ ସବୁବେଳେ ଚୀନ ଏକ ଚ୍ୟାଲେଞ୍ଜ ହୋଇ ରହିବ। ଆଉ ଏମିତିରେ ଯଦି କିଏ ଆମେରିକା ସପକ୍ଷରେ ଚୀନର ପ୍ରଭାବକୁ କମ୍ କରିବାରେ ଆମେରିକାକୁ ସର୍ବାଗ୍ରେ ସାହାଯ୍ୟ କରିପାରିବ, ସେ ହେଲା ଭାରତ। ତେଣୁ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଆଗେଇବା ପାଇଁ ଆମେରିକାର ବିଶେଷ ନୀତି ସମ୍ପ୍ରତି ରାଜନୈତିକ ସମୟରେ ନିଶ୍ଚିତ ଭାବରେ ଚିନ୍ତା କରିବ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ପ୍ରଭାବୀ ପ୍ରଦର୍ଶନ ହିଁ ଆମେରିକାକୁ ଏକ ନୂଆ ରଣନୀତି ତିଆରି କରିବାରେ, ଖାସ କରି ଚୀନ ବିରୁଦ୍ଧରେ ଭାରତ ହିଁ ସହାୟକ ହୋଇପାରିବ। ଅନ୍ୟପଟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଘଟିଛି ଇଣ୍ଟରନ୍ୟାସନାଲ ବେଇଜ୍ଜତି। ଆଫଗାନିସ୍ତାନ ଏବେ ସମ୍ପ୍ରତି ସମୟରେ ଶାନ୍ତିର ବାର୍ତ୍ତା ପ୍ରଚାର କରିବାରେ ବ୍ୟସ୍ତ ରହିଛି, କିନ୍ତୁ ଆଫଗାନିସ୍ତାନରେ ନିୟମିତ ବଢ଼ି ଚାଲିଛି ହିଂସାର ମାମଲା। ତେବେ ସବୁଠୁ ବଡ଼ କଥା ହେଲା, ସଂଯୁକ୍ତ ରାଷ୍ଟ୍ରର ଏକ ରିପୋର୍ଟରେ କୁହାଯାଇଛି, ଆଫଗାନିସ୍ତାନରେ ପ୍ରାୟ 65,000ରୁ ଅଧିକ ଆତଙ୍କବାଦୀ ପାକିସ୍ତାନର ହିଁ ରହିଛନ୍ତି। ଏପଟେ ଆଫଗାନିସ୍ତାନର ଲୋକମାନଙ୍କ କହିବା କଥା ହେଉଛି କି ଆଫଗାନିସ୍ତାନରେ ଯାହା ବି ହିଂସାର କାର୍ଯ୍ୟକଳାପ ଜାରି ରହିଛି, ତାରି ପଛରେ ରହିଛି ପାକିସ୍ତାନୀ ଆତଙ୍କବାଦୀଙ୍କ ହାତ। ଏମିତିରେ ଆଫଗାନିସ୍ତାନ ସରକାର ଏବେ ଶାନ୍ତିର ବାର୍ତ୍ତା ପ୍ରଚାର କରିବାରେ ଲୋକମାନେ ମଧ୍ୟ ସରକାରଙ୍କ ସପକ୍ଷରେ ଯାଇଥିବା ଦେଖାଦେଇଛି। ତେବେ ଇମ୍ରାନ ଖାନ ଏହି ଶାନ୍ତି ପ୍ରକ୍ରିୟାକୁ ତଦାରଖ କରିବା ତଥା ଶାନ୍ତିର ପ୍ରଚାର କରିବାର ନାଟକ କରି ଯେତେ ବୟାନବାଜି ଦେଉଥିଲେ ମଧ୍ୟ ଆଫଗାନିସ୍ତାନ ଲୋକଙ୍କ ଆଖିରେ ପାକିସ୍ତାନ ଏକ ଆତଙ୍କ ବହୁଳ ରାଷ୍ଟ୍ର ବୋଲି ଜଣାପଡ଼ିଛି। ଆଫଗାନର ରାଷ୍ଟ୍ରପତି ଅବଦୁଲ ଘନିଙ୍କୁ ସାକ୍ଷାତ କରିବା ପାଇଁ ଗତ ଗୁରୁବାର ଦିନ ଇମ୍ରାନ ଖାନ ପହଞ୍ଚିଥିଲେ କାବୁଲ। ସେଠାରେ କିନ୍ତୁ ତା ପୂର୍ବରୁ ପ୍ରଚଣ୍ଡ ମାତ୍ରାରେ ହିଂସା ଘଟିଥିଲା। ଆଉ ଏ ହିଂସାର ପରିସର ଭିତରେ ଯେତେବେଳେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଫଗାନିସ୍ତାନ ପହଞ୍ଚିଥିଲେ, ସେତେବେଳେ ହଜାର ହଜାର ଲୋକ ରାସ୍ତାରେ ତାଙ୍କୁ ବିରୋଧ କରିଥିଲେ, ଯେଉଁଠି ସିଧାସଳଖ ପୋଷ୍ଟର ଏବଂ ବ୍ୟାନରରେ ଲେଖାଯାଇଥିଲା କି ପାକିସ୍ତାନ ହେଉଛି ଆତଙ୍କବାଦର ରାଷ୍ଟ୍ର। ଏମିତିରେ ଇମ୍ରାନ ଖାନ ପର୍ଯ୍ୟନ୍ତ ଯଦିଓ ବିକ୍ଷୋଭକାରୀ ପହଞ୍ଚି ପାରିନଥିଲେ, ତଥାପି ଇମ୍ରାନ ଖାନ ଶାନ୍ତିର ବାର୍ତ୍ତା ପ୍ରଚାର କରିବାର ନାଟକ କରୁଛନ୍ତି ବୋଲି ଜଣାପଡ଼ିଥିଲା ଏବଂ ଯାହାକୁ ଘୋର ବିରୋଧ କରିଥିଲେ ଆଫଗାନବାସୀ। ୟୁରୋପିଆନ ଥିଙ୍କ ଟ୍ୟାଙ୍କ ବା European Foundation for South Asian Studies ରିପୋର୍ଟରେ ମଧ୍ୟ କୁହାଯାଇଛି, ପାକିସ୍ତାନ କେବଳ ନାଟକ କରୁଛି ଏବଂ ଏହି ଆଫଗାନିସ୍ତାନରେ ଯାହା ବି ହିଂସା ରହିଛି, ତାକୁ ଭଡ଼କାଉଛି ପାକିସ୍ତାନ। ତେଣୁ ଏଭଳି ଭାବରେ ଇମ୍ରାନ ଖାନ ଯେତେବେଳେ ଆଫଗାନିସ୍ତାନ ପହଞ୍ଚିଲେ, ସେତେବେଳେ ଲୋକମାନେ ତାଙ୍କୁ ବିରୋଧ କରି ଜଣାଇଦେଲେ ଯେ ଆଫଗାନର ରାଜନୀତି ଭିତରେ ଇମ୍ରାନ ଖାନଙ୍କର ସ୍ଥାନ ନାହିଁ, ତେଣୁ ସେ ଫେରିଯିବା ଦରକାର। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।